ବାହାଘର ପରେ ପ୍ରଥମ ଥର ପାଇଁ ଆମେ ଆଜି ଯାଇଛୁ ମୋ ଆଈ ଘରକୁ। କ'ଣ ପାଇଁ ଯାଇଥିଲୁ, ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା କଣ୍ଟିନ୍ୟୁ କର।
ପିମ୍ପୁଡ଼ି ହେଲା, ମୁଁ କଣ କରିବି ପିମ୍ପୁଡ଼ି ହେଲେ?
ଆଈ ଘରକୁ ଗଲେ ନା ଗୋଟେ ଅଲଗା ପ୍ରକାର ଖୁସି ଥାଏ, କାହିଁକିନା ସବୁ ମାଉସୀଙ୍କ ପିଲା ଛୁଆ ଥାନ୍ତି, ମାମୁଁ ମାଇଁଙ୍କ ପିଲା ଛୁଆ ଥାନ୍ତି, ତ ସେ ଯେଉଁ ବଣ୍ଡିଙ୍ଗ ନା ଅଲଗା ପୁରା।
ଭାଇ ଆଜି ପୁରା ଜେଣ୍ଟଲମ୍ୟାନ, ଭାଇ ପୁରା ଜେଣ୍ଟଲମ୍ୟାନ।
2, 1, start.
Everyone, ମୁଁ ସାଇଲୁଟ୍ welcome କରୁଛି ଆଜିର ଆଉ ଗୋଟେ ବଢ଼ିଆ ବ୍ଲଗ୍କୁ। ତ ଆଜି ବ୍ଲଗ୍ରେ ଆପଣମାନେ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯିବୁ ମୋ ଆଈ ଘରକୁ, ମାନେ ମୋ ନିଜ ଆଈ ଘରକୁ। ତ ଯେହେତୁ ମୋର ସାନ ଅଜାଙ୍କ ପୁଅ ମାମୁଙ୍କର, ମଣ୍ଟୁ ମାମୁଙ୍କର ବାହାଘର, ତ ଆଜି ପ୍ରଥମ ଥର ପାଇଁ ଆମେ ବାହାଘର ପରେ ଦୁଇ ଜଣ ଯାକ ଯିବୁ। ତ ଆଙ୍କର ବି ରାଉତ ବାବୁଙ୍କର ଆଜି ଫାର୍ଷ୍ଟ ଟାଇମ୍ ସେ ଯିବେ ବି ମୋ ଆଈ ଘରକୁ। ତ ଚାଲ ଯିବା। ତ ଫାର୍ଷ୍ଟ ଥିଙ୍ଗ କହୁଛି କି ମୋ ମ୍ୟୁଜିକ୍ ଭିଡ଼ିଓ ପ୍ରେମର ତୋର ଅଲରେଡ଼ି ଆଜି ରିଲିଜ୍ ହେଇସାରିଛି, ଜଲ୍ଦି ଯାଇକି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତା ପୂର୍ବରୁ ଚାଲ ମୁଁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି, ମାନେ ଶ୍ୱଶୁର ଘରକୁ ଯିବେ ବୋଲି ତାଙ୍କୁ ଦେଖିବା।
ରୁହ ଅନା, ତମେ ହେରେ ବ୍ଲଗ ଦେବେ ଦେଲ କ୍ଲିପ ତ କ୍ଲିପ ମାରି ତମେ ବ୍ଲଗ ଇଏ ତମେ ଯାହା ରୁହ ଟିକେ ନେଲେ ମୁଁ ତ କହିଲି ଟିକେ କଳା କ୍ଲିପ ଦିଅ, ମତେ ଦେଇଛନ୍ତି ଏଇ କ୍ଲିପ ପୁଣି ଇଏ।
ଫେସିଆଲ ମାନେ କୋଉ ଖୁସିରେ ହଉଛ?
ଖୁସି କଣ ଆଜି ବାବା ତମ ଆଇଙ୍କ ଘରକୁ ଟିକେ
ଜୁଆଇଁ ପଟେ ଯିବେ ଆଉ ଜୁଆଇଁ ପଟେ ଯିବେ ବୋଲି ହଉଛି। ଆଉ ଷ୍ଟେପ୍ ୱାନ୍ କ୍ଲିନଜିଂ ସ୍କ୍ରବ୍, ତାପରେ ଆକ୍ଟିଭେଟର କ୍ରିମ୍।
ମୁଁ କିଛି ପାଇଲିନି, କହିଲି ଏଇଟା ଗୋଟେ ମାରିଦବା।
ମାନେ କେତେ ଚିକଣ ନା? ପୁଣି ଗୋଟେ ଇଏ ଦେଖ, ଯୁଆଡେ ଯିବାର ଥିବ ପିମ୍ପଲ ହବ।
ତମକୁ କହିଲି କୋଉ clip ତମେ ଦେଇଛ, କୋଉ clip?
ଯିବେ ନା ତ ପ୍ରଥମ ଥର ପାଇଁ ଟିକେ ଆଈ ଶାଶୁ ଘରକୁ, ସେଥିପାଇଁ ସେ ରେଡ଼ି ହେଉଛନ୍ତି।
ତମକୁ କହିଲି କୋଉ
ଏନିୱେ, ମୁଁ ବି ଆଜି ଯିବି, ମୁଁ ବହୁତ ଦିନ ପରେ ଯାଉଛି। ତ ଆଜି ହଳଦୀ, ପୁରା ହଳଦୀ ମେହେନ୍ଦି, ତା ସହିତ ପରଦିନ ହେବ, କାଲି ହେବ ମ୍ୟାରେଜ୍, ତାପରେ ରିସେପସନ୍, ସବୁ ପୁରା ଧୁମଧାମ ହେବ। ବ୍ଲଗ୍ ଆସିବ କଣ୍ଟିନ୍ୟୁ।
ତ ମୋତେ ମୋ ଶାଶୁ ମା ଲଗେଇ ଦେଉଥିଲେ ଚଉରା ମାଟି, ଯେହେତୁ ଏତେ ଦୂର ଯାଉଛି। କୁହନ୍ତି କୁଆଡ଼େ ସ୍ତ୍ରୀ ଲୋକମାନେ ଗଲେ ଦୃଷ୍ଟି ହୁଅନ୍ତି, ନଜର ଲାଗେ, ଏମିତି କିଛି।
ମାମାଙ୍କର ଆଜି ସମ୍ବଲପୁରୀ ଶାଢ଼ୀ, ଯୋଉଟା ସେ ମାମା ସମ୍ବଲପୁରରୁ ଆଣିଛନ୍ତି, ବଢ଼ିଆ ହେଉଛି। ଆଜି ଆମେ ଯାଉଛୁ ଆଈ ଘରକୁ, ମାନେ ମାମାଙ୍କ ଘରକୁ। ମାମା ବହୁତ ଦିନ ପରେ ଯାଉଛନ୍ତି, ପାଲା ହେଉଛି, ସେଥିପାଇଁ ଏପଟେ ହେଇକି ଯିବୁ ଆଉ।
ତ ଘରୁ ମୁଁ କୁଆଡ଼େ ବି ବାହାରିଲେ ପ୍ରଥମେ ଯାଇକି ଆମ ଠାକୁର ଘରେ, ଇଶାଣ ଘରେ ମୁଣ୍ଡିଆ ମାରେ ମୁଁ। ତାପରେ ଆମର ବଡ଼ ଲୋକ ସମସ୍ତଙ୍କର ଆଶୀର୍ବାଦ ନେଇକି ମୁଁ ପଳାଇ ଆମ ତୁଳସୀ ଗଛରେ ଚଉରାରେ ମୁଣ୍ଡିଆ ମାରିକି ଚଉରା ଗଛର ଯେଉଁ ମାଟି ଆଣିକି ଲଗାଏ।
ଗାଇସ୍, ପୁରା ରେଡ଼ି ହେଇ ଚାଲିଲୁ।
ଦେ ଚାଲ।
ପୁଅଠୁ ନଜର ଲାଗିଯିବ ବୋଲି ମାମା ପୁଅ ଗୋଟେ ମାରୁଛନ୍ତି ଗୋବରୁ।
ଓକେ।
ଆସିଲା ବେଳେ ବାଟରେ ଆମେ ଟିକେ ମୋ ଆଈ ଶାଶୁ ଘରକୁ, ମାନେ ରାଉତ ବାବୁଙ୍କ ଆଈ ଘରକୁ ଆସିଥିଲୁ, କାହିଁକିନା ସେଠି ଅଷ୍ଟପ୍ରହରୀ ହେଉଥିଲା। ଆମେ ଟିକେ ଭୋଜି ଖାଇ ଦେଇକି ଯିବୁ।
ଆଜି ରହିବି?
ରହିବାର ଥିଲା ଆଈ ଘରେ, ବଟ୍ ଆମର ଯେହେତୁ ଏଠି ମ୍ୟାରେଜଟା ରହିଯାଉ, ସେଥିପାଇଁ ଆମେ ଏଠି ଏଇ ମାନେ ରାଉତ ବାବୁଙ୍କ ଆଈ ଘରୁ କାମ ସାରିକି ଆମେ ପଳେଇଲୁ ମୋ ଆଈ ଘରକୁ।
କଣ ଖାଲି କିଲି କିଲି ହଉଛ?
ତ ଆଜି ଦୁଇଟା ଯାକ ହେଇଯିବ, ତାଙ୍କ ଆଈ ଘର ବୁଲିଦେଲୁ, ତା ସହିତ ମୋ ଆଈ ଘର ବି ବୁଲିଦେଲୁ। ଆଣ୍ଡ ଫାଇନାଲି ପହଞ୍ଚିଛନ୍ତି ମୋ ଦୁଇ ନଣନ୍ଦ। ଯେହେତୁ ଆଈ ଘର ଗାଁରେ ଅଷ୍ଟପ୍ରହରୀ ହେଉଛି, ତ ସମସ୍ତଙ୍କୁ ଇନଭିଟେସନ୍ ମିଳିଥିଲା ଆସିବା ପାଇଁ। ତ ସମସ୍ତେ ଆସିଥିଲେ, ରହିଥିଲେ, ବଟ୍ ମୁଁ ରହିପାରିନଥିଲି, କାହିଁକିନା ମୋତେ ମୋ ଆଈ ଘରକୁ ବି ଯିବାର ଅଛି, ଯେହେତୁ ବାହାଘର ଲାଷ୍ଟ ବାହାଘର ମୋ ଆଈ ଘର ଗାଁରେ।
ଆଈ ଘରକୁ ଫାର୍ଷ୍ଟ ଟାଇମ୍ ପାଇଁ ଯିବୁ, ତ ସେଥିପାଇଁ ସବୁ ଆଈ ଘର ପାଇଁ ପୋଡ଼, ତା ସହିତ କିଛିଟା ମିଠା। ଚାଲ।
ଆଣ୍ଡ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମୋ ଆଈ ଘର ଗାଁ, ମାନେ ଆରଦା। କିଛି ଲୋକ ଜାଣିଥିବେ ଚାଉଳିଆ ଖମାର ଆରଦା।
ଏ ତ ପିମ୍ପୁଡ଼ି ଫ୍ରି ଜାଣିଛୁ?
ହଁ, ପିମ୍ପୁଡ଼ି ହେଲା, ମୁଁ କଣ କରିବି ପିମ୍ପୁଡ଼ି ହେଲେ?
ଆମେ ମୁଁ ସକାଳୁ ସଜେଇକି ରଖିଛୁ। ନାଇଁ, ବାଙ୍କର ତାଙ୍କର ପା।
ପିମ୍ପୁଡ଼ି ଥାଇ ମୁଁ କଣ କରିବି ପିମ୍ପୁଡ଼ି ଥାଇ ହେଲେ?
କେତେ ହୁଳହୁଳି ପକାଉନୁ।
ସିନୁ ନେଇଯା।
ମତେ ବି।
କାଇଁ ଫୁଲ ଗୁରା ଫିଙ୍ଗିଲୁ କେମିତି?
ହଁ ମ ସାନ। ସାନ ମାରୁଛି।
ଘରେ କେହି ନାହାନ୍ତି ହେଲା। ଘର ଖାଲି ଖାଲି ହଉଛି।
ସମସ୍ତେ ଇଆଡ଼େ ଅଛନ୍ତି।
କଣ କରି ତମେ?
ସେତିକି ଦେବ।
ଗୁଆ ଦେବେ କି?
ହେନ୍ତି ଦେଇଦିଅ।
ମାଇଁ ତାଙ୍କର ମେହେନ୍ଦି ଲଗେଇ ଦେଇକି ଆଗ ଆଇছে ରେଡି।
ଗୋଟେ।
ଯାଇ ଇଏ ହଉଛି ବଡ଼ ଅଜା, ବଡ଼ ଯାଇ, ମାମୁଁ ମାଇଁ। ଟିଚର ସାର୍ ସବୁ ଆଉଟଫିଟ୍ ରେଡି ମାଗି ଯାଉଛି।
ମୋ ହଳଦୀର।
ମୁଁ ଏବେ ମୋ ବଡ଼ ମାମୁଁ, ସବୁଠୁ ବଡ଼ ମୋ ମାମୁଁ, ଦି ଜଣ। ପୁରା ହଳଦୀ ଆଉଟଫିଟ୍ରେ ପୁରା ରେଡି ରେଡି। ଆମର ଗ୍ରୁମ୍ ମାନେ ମୋ ମାମୁଁ, ମୋ ଭାଇ ନେଇଯାଇଛି।
ହଁ।
ମୋ ସାନ ଭାଇ, ମୋ ସାନ ଅଜା, ଅଜା ନା ହେଲା ଏପଟକୁ ଆସ ଅଜା। ଏଇଟା ମୁଁ ଦେଖିବି, ତମ ପିଲାମାନେ, ତମ ସ୍କୁଲର ପିଲାମାନେ କହିବେ ଆମର ସ୍କୁଲରେ ଥିଲେ ନା। ହଳଦୀ ପିନ୍ଧିକି ହେଇଛି। ଆଜିକାଲି ଟ୍ରାଡିସନ୍ ପୁରା ଚେଞ୍ଜ ହେଇଗଲାଣି। ସମସ୍ତେ ଗୋଟେ ହଳଦୀ ପିନ୍ଧୁଛନ୍ତି। ମୋ ମମି, ଡୋନାନୀ। ହାତରେ ଗୋଡ଼ରେ
ଦେଖ, ଏଇଠି ଦେଖ।
ଭାଇ ଭାଇ।
ହଁ, ହେଇଛି। ଫଟୋ ମାରିବି।
ନିଜେ ନିଜେ ହେଲ୍ପ କରୁଛନ୍ତି ନିଜେ ନିଜକୁ। ଦିନ ପରେ ଯେହେତୁ ମୋ ଆଈ ଘରକୁ ଆସୁଛୁ, ସମସ୍ତେ ଏକାଠି ହେଇଛୁ, ମାନେ ଏତେ ଖୁସି ମୋତେ ଲାଗୁଛି। ମାନେ ସମସ୍ତେ ଆମେ ଏକାଠି ହେଇଯାଇଛୁ। ଆଉ ଏଇଟା ଲାଷ୍ଟ ମାମୁଁଙ୍କ ବାହାଘର, ତ ସେଥିପାଇଁ ଆମେ ବହୁତ ବଢ଼ିଆ ଲାଗୁଛି। ଆହୁରି ଏନ୍ଜୟମେଣ୍ଟ ହେବ, ବାହାଘର ହେବ, ବାରାତି ଯିବ, ଧୁମଧାମରେ ହେବ, ମସ୍ତ ହେବ। ତ ଆଜି ଏମିତି ହଳଦୀ ଏବେ କିଛି ଚାଲିଛି ଏମିତି। ଯେହେତୁ କଥାବାର୍ତ୍ତା ହେଉଛୁ, ଟାଇମ୍ ସ୍ପେଣ୍ଡ କରୁଛୁ, ତ ମୁଁ ଏତେ କ୍ୟାପଚର୍ କରିପାରୁନି। ଏନିୱେ, ବାଏ।
ଯିବା, 3, 2, 1, ଷ୍ଟାର୍ଟ। ହଳଦିଆ ଦେଖାଯାଉନି ପାଣିଟା, ପାଣିରେ ହଳଦୀ ମିଶା ଆହୁରି।
ନାଲି ନହେଲେ ମିଶେଇ ଦିଅ।
ହଳଦୀ ଆହୁରି ମିଶେଇବାକୁ ପଡିବ, ପାଣି ଧଳା ପାଣି।
ହଳଦୀ ମାରିଦିଅ।
ଆଉ ଏଇଠି କମେଣ୍ଟ କରି କୁହ, ମୁଁ ମମି ଭଳିଆ ଦେଖାଯାଉଛି କି ନାହିଁ।
ମୋ ପିଲା ସବୁ କାମ ଧରିକି ଆଉଛନ୍ତି ଦ୍ରୁତ ଗତିରେ ମାଡ଼ି। ସୋନୁ ଭାଇ, ଚିଣ୍ଟୁ ଭାଇ, ଭାଇ ଭାଇ ଭାଇ। ଏପଟେ ମୁଁ, ସୋନୁ ଭାଇ, ଖଲି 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 ପ୍ଲିଜ୍।
ଖଲି, ଏଟା ମୋ ପାଇଁ।
ମୋଟା ଖଲି।
ନା ନା ନା, ଉପରକୁ।
ମମି ବାଢୁଛି ଆଜି ଆମ ପାଇଁ।
The next day.
ଆଜି ହେଉଛି ବାହାଘର। ସମସ୍ତେ ପୁରା ରେଡ଼ି ହେଇକି ଗଲେଣି ବାହାଘରକୁ ଯିବେ ବୋଲି। ଏକୁଟିଆ ମୁଁ ଏତେ ଛାଡ଼ିକି ମୁଁ ବାହାଘରକୁ ଯିବିନି, କାହିଁକିନା ମୋ ଦେହ ଭଲ ନାହିଁ। ତ ଆଜି ସମସ୍ତେ ଯିବେ, ରାଉତବାବୁ ଯିବେ। ତ ମେକଅପ୍ ଜିନିଷ ଗୁଡ଼ା ଖୋଲା ହେଲା, ସିନୁ ମୋଟି ହେବ ମେକଅପ୍।
ସମସ୍ତଙ୍କୁ ଦେଖିକି ମୁଁ ଭାବିଲି ମୁଁ ବି ଟିକେ ରେଡ଼ି ହେଇକିନା ସମସ୍ତଙ୍କ ସହିତ ଫଟୋ ଉଠେଇଦେବି। ସେଥିପାଇଁ ମୁଁ ବି ରେଡ଼ି ହେଇକି ବସି ପଡ଼ିଥିଲି ଗାଡ଼ିରେ, ଟିକେ ଫଟୋ ଫଟୋ ସମସ୍ତେ ଉଠେଇବି ବୋଲି। ଭାବିଥିଲି ବରଯାତ୍ରୀ ଯାଇକିନା ବଢ଼ିଆ ବଢ଼ିଆ ଧୁମଧାମ ଡ୍ୟାନ୍ସ କରିବି, ବଟ୍ ହେଇପାରିଲାନି। ସୋ ସ୍ୟାଡ଼, ଛାଡ଼। ତ ଆମେ ରାତି 10ଟା ପର୍ଯ୍ୟନ୍ତ ୱେଟ୍ କରିଥିଲୁ କେତେବେଳେ ମାମୁଁ ମାଇଁ ଆସିବେ।
ଆମେ ସେଇ ନେକ୍ସଟ ଯାହା ବି ଆମର ଅଛି ରିଚୁଆଲ୍ ସବୁ ଦେଖିବୁ। ତ ଫାଇନାଲି 10:30 ପରେ ମାମୁଁ ମାଇଁ ପଳେଇ ଆସିଥିଲେ। ସବୁ କିଛି ରିଚୁଆଲ୍ ହିସାବରେ ହେଉଥିଲା।
ବ୍ଲଗ ଏମାନେ କରିବେ, ମୋ ହାତରେ କିଛି ନାହିଁ। ଦେଖ, ପୁଣି ମାନେ ଆଗ ବିଜି ଫୁଲ ଇଏ କରିବାରେ। କିଏ କୋଉଥିରେ ବିଜି? ଇଏ ଭାଇ ଭଉଣୀ ଫୁଲ ଚୋରି କରିବାରେ ବିଜି, ଆଉ ଭାଉଜ ସେ ତାଡୁ ଛଡେଇବାରେ ବିଜି। ପଡ଼ିଛି ପଡ଼ିଛି। କିଛି ତ କ୍ୟାମେରାରେ ସୁଟ୍ ହଉନି, ଆଉ କ୍ୟାମେରାରେ କରୁଛ? A beautiful କହିବୁ ଏମିତି, a beautiful flower for a beautiful lady.
କଣ ଗୋଟେ କାନ ଫୁଲ ନା କାନରେ ଟିକେ ଲଗେଇଦେ।
The next day.
Reception, ଆମେ ଏବେ ବାହାରିଲୁ ଲଞ୍ଚ କରିବା ପାଇଁ। ସେଇଠି ସମସ୍ତେ ଏକାଠି।
ତ ଆମେ ରେଡି। ଆମ ସବୁ ଅଛନ୍ତି କିଏ? ସମୀକ୍ଷା ମାମା, ସମୀକ୍ଷା ମାମା। ଗୋଟେ ଗୋଟେ ଏକ୍ସପ୍ରେସନ ଦେଲ, ଫେସ୍ ଏକ୍ସପ୍ରେସନ। ଯିବ ଯିବ।
ସେ ନେବି।
ଅନେଇ ଦିଅ।
ହାଇ ହେଇଯାଇଛି ଏବେ ରେଡି ମାମୁଙ୍କ ରିସେପସନ ପାଇଁ।
ଦୂରକୁ ଯାଅ। ଏଇଠି ଆ ସମୀକ୍ଷା ବେବି, ଏଇଠି ଆସିଲ। ଏ ଥାଉ, ଏ ଥାଉ, ଏ ଥାଉ, ଖାଇବା ଥାଉ। ତାପରେ ଧରିଲୁ, ଏଇଠି ଆ, ଆଣ୍ଟି କର। ହଁ।
କେମିତି ଦେଖାଯାଉଛି?
ଟିଣିଂ।
ଦୁଇ ଜଣ।
Queen and princess.
Samiksha, ମୁଁ କେମିତି ଦେଖାଯାଉଛି ହେଲେ କୁହ। ତମ ଫ୍ରେମରେ ଆସିବାକୁ ହେଲେ ତମକୁ ହାଇଟ୍ କମ୍ କରିବାକୁ ପଡ଼ିବ।
ତ ରାଉତ ବାବୁ ମୁଁ ବାହାରି ପଡ଼ିଥିଲି। ମୁଁ ଆଜି ମୋ ରିସେପସନ୍ର ଶାଢ଼ୀ ପିନ୍ଧିଥିଲି। ଆଉ ମେକଅପ୍ଟା କେମିତି ହେଇଛି କୁହ, ମୁଁ ନିଜେ କରିଛି। ଯଦି ଦରକାର ଟ୍ୟୁଟୋରିଆଲ୍ ତ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ତାପରେ ପଳେଇ ଆସିଲି ଫାଷ୍ଟ ଖାଇବା। ପ୍ରଥମେ ପେଟ ପୂଜା, ତାପରେ ଯାଇକି ଯାହା।
ରାଇସ୍। ନା, ଖରା ହେଇନି। ସିନୁ, ଏଟା କ'ଣ ୱାନ୍ ଏକ୍ସ? ଦେଖିଆ, ରେଡି, ଦେଖିଆ, ରେଡି ୟା ପ୍ଲେଟ୍ କାଇଁ ଦେଖିଆ।
ନା, ଏବେ କିଛି ନାହିଁ, ଏଇଟା ମାଳି ପ୍ଲେଟ୍ ସଜେଇ ଦେଇଛି ମୁଁ, ଦେଖ ତମର ବି ସଜେଇଛି। Blogger of the day.
ହଁ, ଦିଟା ହ୍ୟାଣ୍ଡେଲ କରିବାକୁ ପଡୁଛି ଆଉ।
ସୋନୁ ଭାଇ ଟିଚର ଲୋକ ଆମର, ଭବିଷ୍ୟତ ଟିଚର ହେବେ।
ମୋର ଭାଇଙ୍କ ପାଇଁ ଆଣିଛି।
ତମ ଭାଇ।
ମୋର ଦେଖା, ମୋର ଦେଖା। ଏବେ ଆମେ ଅଛୁ ମାମୁଙ୍କ ମ୍ୟାରେଜ। ଦେଖା ଟିକେ ଭଲସେ। ଆଇଟମ୍ ଏଇଟା ଏବେ ଖିଆ ହବ, ଖିଆ ହେଲା ପରେ ଦେନ୍ ଆଉ ସବୁ ଦେଖା ହବ ଆଉ।
ଆମର ଡ୍ୟାନ୍ସ ଅଛି। ଡ୍ୟାନ୍ସ ଅଛି, ତାପରେ ଆଉ କଣ ଅଛି? ଆଉ ଯାହା ଅଛି ପରେ।
ସବୁ ଅଛି। ଭାଇ ଜେଣ୍ଟଲମ୍ୟାନ୍। ମସ୍ତ ଖାଉଛନ୍ତି।
ସାଗର ଭାଇ ନେତାର ଜେଣ୍ଟଲମ୍ୟାନ ହେବେ।
ଭିଡ଼ିଓ ଭିଡ଼ିଓ କରୁଛନ୍ତି ତ ନା? ଭିଡ଼ିଓ ଭାଇ ଆଜି ପୁରା ଜେଣ୍ଟଲମ୍ୟାନ୍, ଭାଇ ପୁରା ଜେଣ୍ଟଲମ୍ୟାନ୍।
ଏତିକି।
ଦିଅ, ନେଲ।
କଣ କହୁଛି?
ହଁ, ଉଠିଲା।
କ୍ୟାସିୟର।
ଟଙ୍କାଟେ ହଜିବ, ମୁଁ ଦେଇଦେବି।
ବସ ବସ ଯାଅ।
ଆଜ୍ଞା।
ଲାଷ୍ଟରେ ଏଇଟା ଥିଲା ଆମର ଫ୍ୟାମିଲି ଫଟୋ, ମୋ ମମି, ବାପା, ଭାଇ ଆଉ ରାଉତ ବାବୁ, ମୁଁ, ମାମୁଁ, ମାଇଁ।
The next morning.
ହେଇଗଲା ଏବେ ଆମର ଛୁଟି। ମାନେ ଭାରି କାନ୍ଦ ଲାଗେ ସେଇ ମୋମେଣ୍ଟରେ, ଯେତେବେଳେ ସବୁ ଆଈ ଘରେ ସବୁ ସିବଲିଙ୍ଗ, ସମସ୍ତେ କଜିନ୍ ସବୁ ଏକାଠି ଥିବେ, କିନ୍ତୁ ସଡନ୍ ସମସ୍ତେ ଘରକୁ ପଳେଇବେ।
ଆମ ଛୁଟି। ଆମ ଛୁଟି।
ତ ସମସ୍ତେ ଅଲରେଡ଼ି ଯାଇସାରିଲେଣି, ଆମେ ଲାଷ୍ଟ ଅଛି, ଏବେ ଆମେ ଯିବୁ।
ବେଶୀ ମିସ୍ କରିବୁ ସିନୁ, ସାନୁ।
ସମସ୍ତଙ୍କୁ।
ସାନୁ ମୋଟା, ମୁଁ ତ ଘଷି ଘୁଷା ଦଉଥିଲି, ସବୁ କରୁଥିଲି। ବହୁତ କେୟାର କରୁଥିଲି। ଖାଲି ଖାଲି ଭାଇ ଚାଲ ବୁଲିବା ବୁଲିବା, ଭଲ ଲାଗୁଥିଲା।
ଖାଲି କେଟିଏମ୍ରେ ବୁଲିବ। ମୁଁ ସାଲ ମୁଁ ସ୍କୁଲରେ କହିଛି ମୋତେ କେଟିଏମ୍ ନେଇକି
ଏବେ ବି କହୁଛି ମତେ ବୁଲେଇକି ନିଅ, ତାପରେ ଯାଅ।
ହଉ, ଓକେ, ବାଏ।
ଓକେ, ତ ଯିବା।